ନମସ୍କାର, ଜନତାଠି ସ୍ୱାଗତ। କେବିକେ ସହ ଅଭିଭକ୍ତ କନ୍ଧମାଳ ଜିଲ୍ଲା ପାଇଁ ଏକ ସ୍ୱୟଂଶାସିତ ପରିଷଦ ଗଠନ ଦାବି ପାଇଁ ଏକ ମହାଜନସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳକୁ ମିଶାଇ ଏହି 10 ଗୋଟି ଜିଲ୍ଲା ପାଇଁ ଭାରତୀୟ ସମ୍ବିଧାନର ଧାରା 371 ଅନୁଯାୟୀ ଏକ ସ୍ୱୟଂଶାସିତ ପରିଷଦ ଗଠନ ଦାବିରେ ଭବାନୀପାଟଣାଠାରେ ଏକ ବିରାଟ ଧରଣର ସଭାର ଆୟୋଜନ କରାଯାଇଛି। ପୂର୍ବରୁ ଏହି ଅଞ୍ଚଳଗୁଡ଼ିକର ସର୍ବାଙ୍ଗୀନ ବିକାଶରେ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ବିରୁଦ୍ଧରେ ସର୍ବଦଳୀୟ କମିଟି ପକ୍ଷରୁ ଆୟୋଜିତ ଏହି ସଭାରେ ଗ୍ରୀନ୍ କଳାହାଣ୍ଡି ମୁଖ୍ୟ ଭୂମିକା ଗ୍ରହଣ କରିଛି। ଏହି ସ୍ୱୟଂଶାସିତ ପରିଷଦ ଗଠନ ହେବା ଫଳରେ ଏହି ଅଞ୍ଚଳଗୁଡ଼ିକର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚାଷ, ରୋଜଗାର ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ହୋଇପାରିବା ସହ କୃଷକ, ଶ୍ରମିକ, ଯୁବଗୋଷ୍ଠୀର ଉନ୍ନତିରେ ଉଚିତ ପଦକ୍ଷେପ ନିଆଯାଇପାରିବ।
ବାଟ ମାରଣ ହେଇছে, ଲୋକମାନେ ଖାଇଦଉଛନ୍, ଅଫିସର ମାନେ ଖାଇଦଉଛନ୍।
ଦିଅନ୍ତୁ, କେବଳ ଗୋଟିଏ ଜିନିଷ ଦେଖନ୍ତୁ, ବଜେଟରେ ଯାହା ଆସିଛି ବ୍ୟବସ୍ଥା, ଅର୍ଥ ବ୍ୟବସ୍ଥା, ଗୋଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଇଁ ମାତ୍ର 80 କୋଟି ଟଙ୍କା, ଯେଉଁଠି ଉପକୂଳବର୍ତ୍ତୀ ଅଞ୍ଚଳରେ ଗୋଟେ ଗୋଟେ ମନ୍ଦିର ପାଇଁ 200 300 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି।
ଏତାର ଆଉ କାଣା ଖରାପ କଥା ହେଇପାରେ ଗୋଟେ ସମାଜର ଲାଗି? ଆଜି ବଲାଙ୍ଗୀରରୁ କୋରାପୁଟ ତକ, କଳାହାଣ୍ଡିରୁ ନୂଆପଡ଼ା ତକ, କନ୍ଧମାଳ ତକ, ଯେନ୍ ଯେନ୍ ଗାଁ ଭିତରକେ ପଳେଇଯିବେ, ସହର ମାନେ ଟିକେ ରାସ୍ତାଘାଟ ଦେଖିକରି ଚକାଚକ ଟିକେ ଟିକେ ବଢ଼ିଛେ, ନିଶ୍ଚିତ ଭାବରେ ବଢ଼ିଛେ।
ଏହା କ'ଣ ପଶ୍ଚିମ ଓଡ଼ିଶା ପ୍ରତି ଉପହାସ ନୁହେଁ କି?
କିନ୍ତୁ ଆଜି ଯଦି ଗାଁ ମାନକେ ଯିମା, ଗାଁ ମାନେ।
ସେଇଥିପାଇଁ ଆଜି
ପୂର୍ବରୁ ନବରଙ୍ଗପୁରଠାରେ ଏକ ସଭା ଅନୁଷ୍ଠିତ ହୋଇସାରିଥିବା ବେଳେ ଆଜି ଭବାନୀପାଟଣାରେ ଏହି ବିଶାଳ ସଭା ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ରାଜନୈତିକ ଦଳ ତଥା ବୁଦ୍ଧିଜୀବୀ ପ୍ରତିନିଧିମାନେ ଭାଗ ଦେଇ କେବିକେ ତଥା କନ୍ଧମାଳର ସର୍ବାଙ୍ଗୀନ ବିକାଶ ପାଇଁ ପରିଷଦ ଗଠନର ମହତ୍ତ୍ୱ, ଆବଶ୍ୟକତା ଓ ନିରାକରଣ ବିଷୟ ଆଲୋଚନା ହୋଇଛି। ଗ୍ରୀନ୍ କଳାହାଣ୍ଡିର ଆବାହକ ଶ୍ରୀ ସିଦ୍ଧାର୍ଥ ନାୟକ, ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଭକ୍ତଚରଣ ଦାସ, ନବରଙ୍ଗପୁରର ପୂର୍ବତନ ଲୋକସଭା ସାଂସଦ ଶ୍ରୀ ପ୍ରଦୀପ ମାଝୀ, ଫୋରମର ଆବାହକ ମହମ୍ମଦ ଅଲି ପ୍ରମୁଖ ଯୋଗ ଦେଇଥିଲେ। ରବି ପାଣିଗ୍ରାହୀ, ମୁନ୍ନା ତ୍ରିପାଠୀ, ଆକାଶ ମିଶ୍ର, ରବି ପାଟଯୋଶୀ, କିଶୋର ପଣ୍ଡା, ଭୁଜବଳ ମାଝୀ, ଅଧିରାଜ ପାଣିଗ୍ରାହୀ, ନକୁଳ ନାୟକ ଭଳି ବିଭିନ୍ନ ଦଳର ବରିଷ୍ଠ ରାଜନେତା ଏହି ସଂଗଠନ ଗଠନର ଲକ୍ଷ୍ୟ ଓ ଉପକାରିତା ବିଷୟରେ ନିଜ ନିଜର ମହତ୍ ଅଭିଭାଷଣ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମ ସଫଳ କରିବାରେ ସମାଜସେବୀ ଭାରତ ଭୂଷଣ ଠାକୁର, ସରୋଜ ବାଗ, ଅଶୋକ ପଟ୍ଟନାୟକ, ଶ୍ରୀମତୀ ରସନାରା ମହାନ୍ତି, ଶ୍ରମିକ ନେତା ଦିଗମ୍ବର ଦୁରିଆ, ଦାମୋଦର ବେହେରା, ଆଇନଜୀବୀ ଶ୍ରୀ ଘାସିରାମ ମାଝୀ, ଶ୍ରୀ ଜଗନ୍ନାଥ ମୁଣ୍ଡ ଆଦି ଭାଗ ନେବା ସହ ସେବା ଜଗତ, କର୍ତ୍ତବ୍ୟ, ରାଷ୍ଟ୍ରୀୟ ମଜଦୁର ବିକାଶ ପରିଷଦ ଭଳି ସଂଗଠନଗୁଡ଼ିକ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଏ 10ଟା ଜିଲ୍ଲାର ଯେଉଁ ଯୋଜନା କରାଯାଇଛି, ଯଦି ଏହାକୁ ପୂର୍ଣ୍ଣାଙ୍ଗ ଲଢ଼େଇ ରୂପରେଖ ଦିଆଯାଇପାରିବ, ଯଦି ଆଦିବାସୀ, ଦଳିତ, ସାଧାରଣ ମଣିଷ ଲଢ଼େଇରେ ସାମିଲ ହୋଇପାରିବେ ଏବଂ ସେମାନେ ସଚେତନ ହୋଇପାରିବେ, ତାହେଲେ ଲଢ଼େଇ ପୂର୍ଣ୍ଣାଙ୍ଗ ଭୂମିକା ନେଇପାରିବ।
ଭକ୍ତଚରଣ ଦାସ ମହାଶୟ
କାରଣ 10 ଗୋଟି ଜିଲ୍ଲା ଯେଉଁଭଳି ଭାବରେ ଦୀର୍ଘ ବର୍ଷ ଧରି ସ୍ୱାଧୀନତାର ପରବର୍ତ୍ତୀ ସମୟରେ ନିର୍ଯାତିତ ହେଉଛନ୍ତି, ଇଏ ଲୋକଙ୍କୁ ନ୍ୟାୟ ପାଇବା ପାଇଁ ଇଏ ଏକ ଆନ୍ଦୋଳନର ସୂତ୍ରପାତ ଘଟିଛି ଏବଂ ଏ ଆନ୍ଦୋଳନ ବର୍ତ୍ତମାନ ଶୈଶବ ହେଇ।
ମୋତେ ଫୋନ୍ କଲେ ଏବଂ ଆପଣଙ୍କ ସହରକୁ ଡାକିଲେ ଯେ କିଛି ଗୋଟେ ଆଲୋଚନା କରିବାର ଅଛି। ଯେତେବେଳେ ମୁଁ ଆଲୋଚନାରେ ଭାଗ ନେଲି ତାଙ୍କ ସହିତ,
ପୂର୍ବରୁ ଗ୍ରୀନ୍ କଳାହାଣ୍ଡି ବେଦାନ୍ତ ବିରୋଧରେ ଜନ ଆନ୍ଦୋଳନ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ଦୀର୍ଘଦିନ ପରେ ପୁଣି ଥରେ ଭକ୍ତ ଦାସଙ୍କ ଦ୍ୱାରା କେବିକେ କନ୍ଧମାଳ ପରିଷଦ ଗଠନ ଉଦ୍ଦେଶ୍ୟରେ ଘନ ଘନ ବୈଠକମାନ ଆୟୋଜନ ନେଇ ରାଜନୈତିକ ତଥା ଅଞ୍ଚଳର ଜନମାନସରେ ଚର୍ଚ୍ଚା ଜୋର ଧରିଛି। ଭବାନୀପାଟଣାରୁ ସଂଗ୍ରାମ କେଶରୀ ପାତ୍ର ରିପୋର୍ଟ, ଜନତା ନ୍ୟୁଜ୍।
ୟା ପାଇଁ ଗୋଟେ ମିଟିଂ ମଧ୍ୟ କରିବା।
ତାହେଲେ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଏବଂ ତା ସହିତ କନ୍ଧମାଳ ମଧ୍ୟ ଏପରି ଗୋଟେ ଅଞ୍ଚଳ
ଏବଂ ଯଦି ଆମେ ଏ ପ୍ରସ୍ତାବକୁ ନେଇକି ଆଗକୁ ବଢ଼ିବା,
ବିକାଶ ପହଞ୍ଚି ପାରୁନାହିଁ।
ୟାକୁ ସଫଳ କେମିତି କରାଯିବ?
ଏପରି ଅନେକ ଗାଁ ରହିଛି, ପଞ୍ଚାୟତ ରହିଛି, ସହର ମଧ୍ୟ ରହିଛି
ଏ ତ ଖାଲି ମିଟିଂ କରି ଟେଣ୍ଟ କରିକି ଭାଷଣ ଦେଇକି କହିଦେଲେ କେତେବେଳେ ସଫଳ ହେବ ନାହିଁ।
ଏବଂ ଏ ଯେଉଁ ପ୍ରୟାସ ଏଠି ନିଆଯାଏ।
କନ୍ଧମାଳ ଯେଉଁ ପରିଷଦ ଗଠନ ପାଇଁ ଯେଉଁ ଆହ୍ୱାନ କରାଯାଇଛି 10ଟି ଜିଲ୍ଲାର, ସେଇଟା ଆମର ନ୍ୟାଯ୍ୟ ଦାବି ରହିଛି। ଆମେ ଗରିବ ହେଇ ରହିଥିଲୁ, ଆମେ ପଛୁଆ ହେଇ ରହିଥିଲୁ ଆଗରୁ, ବର୍ତ୍ତମାନ ଯାଏଁ ମଧ୍ୟ ଗରିବ ଏବଂ ପଛୁଆ ହେଇ ରହିଛୁ। କିନ୍ତୁ କେନ୍ଦ୍ର ଏବଂ ରାଜ୍ୟର ଆମ ଅଞ୍ଚଳ ପାଇଁ ଯାହା ଘୋଷଣା କରୁ।